Nisha Satapathy, initial appointee teacher, 2022 posting ମୋର। ଦୀର୍ଘ 6 ମାସ ହେଇଗଲାଣି ଯେବେଠୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଡ଼ର ବାହାର କରିଛନ୍ତି, ଆମର ରାଜ୍ୟରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଇଥିଲା। ସବୁ ଡିପାର୍ଟମେଣ୍ଟ ଆମର ରେଗୁଲାର ଅର୍ଡ଼ର ପାଇଗଲେଣି, ସେମାନଙ୍କର ସ୍ୟାଲେରୀ ବି ଆସୁଛି ରେଗୁଲାରରେ, କିନ୍ତୁ ଶିକ୍ଷା ବିଭାଗରେ ଆମର ଆଜି ପର୍ଯ୍ୟନ୍ତ ରେଗୁଲାର ହେଇପାରିଲା ନାହିଁ। ସେଥିପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ତାପରେ ବି ବିଫଳ ହେଲୁ। ଲାଷ୍ଟରେ ପରିଶେଷରେ ଆମେ ରାଜରାସ୍ତାକୁ ଆସିଥିଲୁ। କାଲିର ଜନସମାଗମ ଦେଖି, ଆମ ଶିକ୍ଷକ ସମାଗମ ଦେଖି ତାଙ୍କ ଉପରେ ବହୁତ ପ୍ରେସର ପଡ଼ିଥିଲା, ଯାହାଫଳରେ ଆଜି ଆମକୁ ମାନ୍ୟବର ମନ୍ତ୍ରୀ ଡାକିଥିଲେ। ଆମେ ଯାଇକି ତାଙ୍କୁ ଗ୍ରିଭାନ୍ସରେ ଦେଖା କରିଥିଲୁ, କଥା ହେଇଥିଲୁ। ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆଜି ସନ୍ଧ୍ୟା ସୁଦ୍ଧା ସେ ଆମର ଅର୍ଡ଼ରଟି ବାହାର କରିବେ, କିନ୍ତୁ ଆମେ ତାଙ୍କ ପ୍ରତିଶ୍ରୁତିରେ ଖୁସି ନାହୁଁ, କାହିଁକି ନା ଏମିତି ପ୍ରତିଶ୍ରୁତି ସେ ଆଗରୁ ଅନେକ ଦେଇଛନ୍ତି। ଆଉ ଯେପର୍ଯ୍ୟନ୍ତ ସେ ଆମର ସନ୍ଧ୍ୟା ସୁଦ୍ଧା ଯଦି ଅର୍ଡ଼ର ନ ବାହାରୁଛି, ଷ୍ଟିଲ୍ ଆମେ ବସିଛୁ ଆଉ ତାଙ୍କୁ କଥା ଦେଇକି ଆସିଛୁ କି ଆମେ ଅର୍ଡ଼ରଟି ଏଇଠୁ ନେବୁ, ତାଙ୍କୁ ସମ୍ବର୍ଦ୍ଧିତ କରିବୁ, ତାପରେ ଆମେ ଏଠୁ ଉଠିକି ଯିବୁ, ନହେଲେ ଆମେ ଏଇଠି ବସିବୁ।